ସହରୀ ମହିଳାଙ୍କ ମନ ଜିଣୁଛି ମାଣିଆବନ୍ଧ ଶାଢ଼ୀ। ଦିନକୁ ଦିନ ଶାଢ଼ୀର ଚାହିଦା ବଢ଼ିବା ସହ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ଶାଢ଼ୀ ବୁଣି ସ୍ୱାବଲମ୍ବୀ ହୋଇପାରିଛନ୍ତି କଟକର ଝୁନା ଦାସ। ପରିବାର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପରିବାର ପୋଷିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଝୁନା।
ଘରେ ଶିଖୁଥିଲି, ଆଉ ବାହା ହେଲା ପରେ ଇଚ୍ଛା ହେଲା ଶିଖିବା ପାଇଁ। ମା ବାପାଙ୍କୁ କହିଲି ଶିଖିବା ପାଇଁ, ପକାଇବା ପାଇଁ, କିଛି କରିବା ପାଇଁ। ମା ବାପା ମନା କଲେ, ବାଧ୍ୟ କଲି। ଏଠୁ ହଁ କରିବାରୁ ପକେଇଲି। ଆଣିକି ଡ୍ରେସ୍ କପଡ଼ା ବୁଣେ ଆଉ ଲୁଗା ଶାଢ଼ୀ ବୁଣେ।
ବୁଣାକାର ପରିବାରରେ ଜନ୍ମ ହୋଇଥିବା ଝୁନା ପିଲାଟି ଦିନରୁ ଶାଢ଼ୀ, ଡ୍ରେସ୍, ଲୁଙ୍ଗି, ଗାମୁଛା ବୁଣା କାମ ଶିଖିଥିଲେ। ସ୍ୱାମୀ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ ଶ୍ୱଶୁରଙ୍କ ଚା ଦୋକାନରୁ ଯାହା ରୋଜଗାର ହୋଇଥାଏ, ସେଥିରେ ପରିବାର ପୋଷିବା କାଠିକର ପାଠ ହୋଇଯାଇଛି। ଏଭଳି ସ୍ଥିତିରେ ପିଲାବେଳୁ ଶିଖିଥିବା ବୁଣା କାମକୁ ଝୁନା ବ୍ୟବସାୟ ରୂପେ ବାଛି ନେଇଛନ୍ତି। ନିଜ ଘରେ ଶାଢ଼ୀ ବୁଣା କାମ ଆରମ୍ଭ କରିଛନ୍ତି ଝୁନା। ଗୋଟିଏ ଶାଢ଼ୀ କିମ୍ବା ଡ୍ରେସ୍ ବୁଣିବାକୁ ତାଙ୍କୁ 10ରୁ 12 ଦିନ ସମୟ ଲାଗିଥାଏ। ଏହି ବୁଣା ସାମଗ୍ରୀ ମାଣିଆବନ୍ଧ ସମେତ ସହରର ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି। ଦିନକୁ ଦିନ ଝୁନାଙ୍କ ଦ୍ୱାରା ପ୍ରସ୍ତୁତ ମାଣିଆବନ୍ଧ ଶାଢ଼ୀର ଚାହିଦା ବଢ଼ିବା ସହ ଗ୍ରାହକ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଏଥିରେ ଯାହା କିଛି ରୋଜଗାର ହୁଏ, ତାହା ସମୁଦ୍ରକୁ ଶଙ୍ଖେ। ସରକାରୀ ସହାୟତା ମିଳିଲେ ବେଶ୍ ଦୁଇ ପଇସା ଲାଭବାନ ହୋଇପାରନ୍ତେ ବୋଲି ଝୁନା ଆଶା ରଖିଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।